ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସରେ ପ୍ରଦୀପ ପ୍ରଜ୍ଜ୍ୱଳନ ଓ ସାଧାରଣ ସଭା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ଖିଲିପଂଖା ଗୋବିନ୍ଦପୁର ଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ପାଳନ କରାଯାଇଛି। ପଞ୍ଚାୟତ ସମିତି ସଦସ୍ୟ ଉଦୟ କୁମାର ନାୟକଙ୍କ ସୌଜନ୍ୟତାରେ ମା କମଳେଇଙ୍କ ପୀଠରେ ପ୍ରଦୀପ ପ୍ରଜ୍ବଳନ କରି କେକ୍ କଟାଯାଇଥିଲା। ଏକ ସାଧାରଣ ସଭା ଆୟୋଜନ ହୋଇ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଉଦୟ କୁମାର ନାୟକ, ପଞ୍ଚାୟତ ବିଜେଡ଼ି ସଭାପତି ଅଲେଖ ନାଥ, କେଶବ ଚନ୍ଦ୍ର ବାରିକ, ଆଶାଲତା ବାରିକ, ସତ୍ୟଭାମା ପରିଡା, ଶର୍ମିଲା ଲେଙ୍କା, ଲକ୍ଷ୍ମୀପ୍ରିୟା ପରିଡା, ସାବିତ୍ରୀ ନାୟକ, ସୁକାନ୍ତି ମହାନ୍ତି, ମାତାଜୀ ନାୟକ, ହରିହର ମୁଦୁଲି, ଅକ୍ଷୟ କୁମାର ସ୍ବାଇଁ, ସୁରଥ ମିଶ୍ର, ଜଗନ୍ନାଥ ଆଇଚ, ବିଜୟ କୁମାର ନାୟକ, ସୁଦାମ ପରିଡ଼ା, ସିଦ୍ଧାର୍ଥ ଲେଙ୍କା, ସଞ୍ଜୟ ନାୟକ, ଚିତ୍ତରଞ୍ଜନ ବିଶ୍ୱାଳ, ଗଣମାଧ୍ୟମ ପ୍ରତିନିଧି ନିଗମ ପ୍ରସାଦ ନାଥ ପ୍ରମୁଖ ଉପସ୍ଥିତ ରହି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଇ ଦୀର୍ଘ ଜୀବନ କାମନା କରିଛନ୍ତି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ଉଦୟ କୁମାର ନାୟକ, ସମିତି ସଭ୍ୟ, ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କ'ଣ ଶୁଭକାମନା ରଖିବେ?
ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରାର୍ଥନା ରଖିବି। ପ୍ରଭୁ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁଦିନ ପାଇଁ ଆମମାନଙ୍କ ଗହଣରେ ରଖିଥାନ୍ତୁ। ତାଙ୍କର ସେବା ବଳରେ ଓଡ଼ିଶା ଆଜି ଯେଉଁ ନୂଆ ପରିଚୟ ସୃଷ୍ଟି କରିଛି, ସେଥିପାଇଁ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖିବି, ପ୍ରଭୁ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିବସ ଅବସରରେ ମୁଁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୁଁ ହଳଦୀଗଡ଼ିଆ ସତ୍ୟନାରାୟଣ ଯୁବ ସଂଘର ସମ୍ପାଦକ ଶ୍ରୀଯୁକ୍ତ ହରିହର ମୁଦୁଲି।
ଆଜ୍ଞା, ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଆପଣ ଆଜି କିପରି ପାଳନ କଲେ ଆଉ କ'ଣ ବାର୍ତ୍ତା ରଖିବେ?
ଆଜି ଏଇ ଯେଉଁ ଶୁଭ ଅବସରରେ 77ତମ ଜନ୍ମ ଦିବସରେ ଆମର ସୁଶାସକ ଏବଂ ସୁପ୍ରଶାସକ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା କାମନା କଲୁ ମା କମଳେଶ୍ୱରୀଙ୍କ ପାଖରେ। ଆଉ ଆମ୍ଭେ ମା କମଳେଶ୍ୱରୀଙ୍କ ପାଖରେ ନିବେଦନ କରୁଛୁ, ଏମିତି ଏହିପରି ଭାବରେ ଏଇ ଓଡ଼ିଶାର ସମସ୍ତ ଜନସମାଜକୁ ସୁଦିଗ୍ଦର୍ଶକ, ସୁକାମନା ଏବଂ ସୁପ୍ରଚେଷ୍ଟାରେ ସମସ୍ତଙ୍କୁ ରଖନ୍ତୁ। ମୁଁ ଏତିକି କାମନା କରୁଛି, ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ଶୁଭେଚ୍ଛା କାମନା କରୁଛି।